Hello guys, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆସା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ବହୁତ ଖୁସି ଲାଗୁଛି ଗାଇସ୍। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ପଢ଼ି ପଢ଼ି ଦିଲ ପୁରା ଖୁସି ଯାଏସି। ତ ଆଜି ଆମେ ବାହାରିଛେ ଦେଖନ୍, ଆକ୍ଚୁଆଲି ମୁଇଁ ବାହାରିଛେ ଗଞ୍ଜାମ। ଆଉ ଆମ ଷ୍ଟାଫ୍ ମାନେ ଆଜି ଯାଉଛୁଁ ମାନେ ଟ୍ରେନିଂ, ମାନେ ଆଡ଼ଭାନ୍ସ କୋର୍ସ ଟ୍ରେନିଂଟା। ତ ଆପଣମାନେ ଦେଖୁଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ କେନ୍ତା ଅଛି, ଆପଣମାନକେ ଦେଖାମି। ଭିଡ଼ିଓ କଣ୍ଟିନ୍ୟୁ କର, ଲାଷ୍ଟ ତକ୍ ଦେଖନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆସୁଛେ ବୋଲେରୋ, ଆଉ ବୋଲେରୋରୁ ଯିମା ଆମେ ଜୁନାଗଡ଼ ରେଲୱେ ଷ୍ଟେସନ, ଆଉ ସେନୁ ଆମେ ଯିମା ରେଲ୍ ବା ଟ୍ରେନ୍ରେ ଯିମା ହୋ। ତ ଚାଲ ଫେର୍ ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍।
କାଁଟା ଏନ୍ତା ଏନ୍ତା କଥା କହିଲେ? ଗାଡ଼ି କଥା କହିଲେ।
ଏଇଟା ଆମେ ଯାଉଛୁ ବୋଲେରୋରେ।
ଗାଡ଼ି ଠିକ କରା ହଉଛି ଆମର ଗାଡ଼ି।
ଆଜ୍ଞା ଦେଖ ପଇସା ଦେଖ।
ବୋଇଲେ ବାହା କିଏ ଦେବା ବୋଲୁଛେ ବାପା ବୋଇଲି ମୁଇଁ।
ଆଉ ଦୁଇଟା ସାର୍କେ ପିକଅପ୍ କର୍ମୁ। ଦେଖନ୍ ଆଜ୍ଞା ଟିକେ। ତ ଗାଇଜ୍, ଏଇଟା ଆମେ ଦିଦି ମାନକେ ଜଗିଛୁ, ଆଉ କିଛି ସମୟ ପରେ ଆମେ ଯିମୁ। ଆମର ବୋଲେରୋ ବି ଇନେ ଅଛି, ଦେଖିପାରୁଥିବେ। ତ ଚାଲ ଆଗକେ ଯିମା ଆଉ ଆପଣମାନକେ ଦେଖାମା କାଣା ହଉଛି।
A few moments later.
ତ ଦୋସ୍ତ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଜୁନାଗଡ଼ ରେଲୱେ ଷ୍ଟେସନ। ଆମର ଗାଡ଼ି ନ ରହିଲା, ସାମାନ ପତର କାଢ଼ମୁ ଆଉ ଏବେ ଆମେ ଯିମୁ। ଅଲରେଡ଼ି ଟିକେଟ୍ ସରିଯାଇଛେ, କାଜେ କି ହେଡ୍ ଗୁରୁଜୀ ଫାଷ୍ଟ ଆସିଲେ ତ ସିଏ ଟିକେଟ୍ କରିଦେଇ ସାରିଛନ୍। ତ ଇଆଡ଼େ ଅଛେ ଟିକେଟ୍ କାଉଣ୍ଟର, ଆଉ ଏଇଟା ସମସ୍ତେ ଧାଡ଼ି ବାନ୍ଧିକର ଅଛନ୍। ତ ରେଲ୍ ବି ଇନେ ଅଛେ, ଟ୍ରେନ୍ ହୋ, ଟ୍ରେନ୍ ବି ଇନେ ଅଛେ। ତ ଆମେ ଏଇ ଟ୍ରେନ୍ରେ ବସିକରି ଯିମୁ ସବୁ staff long drive Ganjam. So guys, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜୁନାଗଡ଼ ରେଲୱେ ଷ୍ଟେସନ ପାଖେ। ଆରେ ଏଇଟା ଆମର ସାର୍ ବି ଦେଖନ୍ କେନ୍ତା ପଗଡ଼ି ଫଗଡ଼ି ମାରି କରି ଆସୁଛନ୍, ଆଉ ପୁରା ବହୁତ ଭିଡ଼ ଅଛନ୍। ସବୁ ଲୋକ ଇଆଡ଼େ ଆସିଗଲେ ଅଲରେଡ଼ି, ବସିଛନ୍। ତ ଆମେ ଆଗେ ଆଗେ ଯାଉଛୁ ଆଉ ଦେଖୁ ସିଟ୍ ଫିଟ୍ ମିଲୁଛି କି କେନ୍ତା ଯେ। ତ ଦିଦି ମାନେ ବି ଚାଲିଛନ୍, ମାୟା ବି, ମୁଇଁ ବି। ତ ଚାଲ ଆଗେ ଆଗେ କଣ୍ଟିନ୍ୟୁ କରିଥାଉ, ଦେଖୁଛେ ଆପଣମାନଙ୍କୁ। ମାୟା ପୁରା ହାତେ ଧରି କରି ଚାଲୁଛ। ତ ଗାଇସ୍, ବର୍ତ୍ତମାନ ଆମେ ବସି ସାରିଲୁନ ଅଲରେଡ଼ି, ଆମର ସିଟ୍ ବି ଇଆଡ଼େ ରେଡ଼ି ହେଇଗଲା ନା। ତ ମାୟା ଆର୍ ମୁଇଁ ଟିକେ ଏଇଟା ଫଟୋ ସୁଟ୍ ନଉଥିଲୁ, ତ ଫଟୋ ଫୁଟା ହଉଥିଲୁ। ଆଉ ଏଇଟା ହଉଛି ଜୁନାଗଡ଼ରୁ ଭୁବନେଶ୍ୱର ଯେସି ଏକ୍ସପ୍ରେସ ପରେ।
ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ।
ତ ଏଇଟା ବସି ସାରିଲୁନ, ଆର୍ ଏଇଟା ଟିକେ ଦେଖୁଛୁ ଇଆଡ଼େ କେନ୍ତା କେନ୍ତା ନଜାରା ଅଛେ ବୋଲିକରି। ଆଉ ଆମେ କେନ ବସିଛୁ ଆପଣମାନଙ୍କୁ ଦେଖେଇଦେମି, ଚାଲନ୍ ଆସ। ଟ୍ରେନ୍ ଇଆଡ଼େ ଦେଖିପାରୁଥିବେ ଏତେ ଲମ୍ବା ଅଛେ, ଆଉ ଏଟା ଗୋଟେ ଆଉ ଗୋଟେ ଲାଗିଛେ ଏଇଟା ଗୋଟେ କାଁ ଟ୍ରେନ୍ ଗୋଟେ ଏଟା କିଏ ଜାନେ, ଏଇଟା ସେ ସମ୍ବଲପୁର ଆଡ଼େ ଯାଇସି ଟ୍ରେନଟା। ଦେଖ ପୁରା ଲାଷ୍ଟ ତକ ଅଛି। ଏଠି ଲୋକମାନେ ସବୁ ଅଛନ୍। ମୋ ସାଙ୍ଗେ ଦେଖ ଚିକୁ ଗୋଟେ ଯାଉଛନ୍, ଦେଖ। ହାଇ କରିଦେ, ବାଏ। କେତେ କ୍ୟୁଟ୍। ତ ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣିଟା, ଆଉ 5:40ରେ ନିକେ ଇନୁ ଜୁନାଗଡ଼ରୁ ଛାଡ଼ୁଛେ। ଆଉ ଆମେ କେତେବେଳେ ପହଞ୍ଚିମୁ? ରାତି 2ଟା ନା 4ଟାରେ ଆମେ ପହଞ୍ଚିମୁ ଗଞ୍ଜାମ ଛତ୍ରପୁରରେ। ଆଉ ସେନୁ ଆମେ ଅଟୋରେ କି କାଣା କେନ ଯିମୁ, ଆପଣମାନକେ ସବୁ ଦେଖାମି। ଭିଡ଼ିଓଟା ଅପଡେଟ୍ରେ ପୁରା ଥିବେ ଆଉ ଦେଖୁଥିବେ। ତ ଇଆଡ଼େ ଦେଖନ୍, ଏଇଟା ନେଇକେ ଆଲୁମିନିୟମ ଯାଉଛି। ଦେଖନ୍ କେନ୍ତା ଡବା ଡବା ବଗିରେ ନେଇକି ଏଟା ସବୁ ଆଲୁମିନିୟମ ଯାଉଛି। ତ ବହୁତ ବଢ଼ିଆ ଲାଗୁଛି ଆମର ଜର୍ଣ୍ଣିଟା। ଏଇଟା ସେକେଣ୍ଡ ଟାଇମ୍ ଆମ ଷ୍ଟାଫ୍ ମାନଙ୍କର ସାଙ୍ଗେ, ଆଉ ମୋର୍ ସାଙ୍ଗେ ତ ଏଇଟା 2 ନମ୍ବର ଥର। ତ ସବୁ ଷ୍ଟାଫ୍ ଏଇଟା ଆମେ ଯାଉଛୁ। କାଁ ଯାଉଛୁ? ଏଇଟା ହଉଛି ଆମର ଆଡ଼ଭାନ୍ସ ମେଡିଟେସନ୍ କୋର୍ସ ପାର୍ଟ 2, ଯେନ୍ଟାକି ବର୍ଷକେ ଦୁଇ ଥର ହେସି, କିନ୍ତୁ ଗୋଟେ ଥର ଆମେ ହିଁ ଯାଉଛୁ, କାହିଁକି ଥରେ ହିଁ ଆମେ କରୁଛୁ ବର୍ଷକେ ଥରେ। ଦୁଇ ଥର ଯିବାର୍ ଲାଗି ହେଲେ ନିହାତି ତ ମନି ଦରକାର।
ସବୁକେ ଜାଣି ଦଉଛନ୍ତି ଭିଡ଼ିଓ।
ଆମର ମାଷ୍ଟର ମାନେ ଇଆଡ଼େ ବସିଛନ୍ ଦେଖ ସବୁ
ନୀଲେନ୍ଦ୍ରୀ ଦିଦି ଶୋଇ ଦେଇଛନ୍ତି।
ଶୋଇ ଦେଇଛନ୍ତି। ଏଇଟା ସାର୍ ମାନେ ବସିଛନ୍ତି। ଆମ ହେଡ୍ ଗୁରୁଜୀକୁ ଟିକେ ଦେଖ।
ଦୋସ୍ତ, ବର୍ତ୍ତମାନ ଟାଇମ୍ ହେଇଗଲାନ 9ଟା। ତ ଆମେ ଏଇଟା ନେଇକେ ଘରୁ ନେଇ କରି ଆସିଥିଲୁ ରୁଟି ତରକାରୀ ସବୁ। ତ ଏଇଟା ଆମେ ଖାଉଛୁ। ମାଏ ଗୁରୁଜୀ କେନ୍ତା ଖାଉଛନ୍ ଦେଖିପାରୁଥିବେ। ସାର୍ ମାନେ ବି ସମସ୍ତେ ଇନ ଖାଇସାରିଲେନ, କିଏ ଆଉ ଅଧା ଖାଉଛନ୍ ତା ବି। ତ ମୁଇଁ ବି ଖାଇସି। ଆଉ କାଣା କହେମି ତା, ଯେନ୍ତା ବି ହଉ ଆଡ଼ଜଷ୍ଟ କରିକିନା ଖାଇବାକେ ପଡ଼ବା ହିଁ। ତ ଚାଲ, ମୁଇଁ ଖାଇକିନା କଥା ହେସି। ତ ଦୋସ୍ତ, ମସ୍ତ ଖାନା ପିନା ଥିଲା, ସବୁ ଖାଇଲୁ, ବହୁତ ଭଲ ଲାଗଲା। ସବୁ ଷ୍ଟାଫ୍ ମାନେ ମିଶିକରି ଖାଇଲୁ, ତ ଏନ୍ତା ବହୁତ ହି ମଜା ଲାଗଲା। କାଏଁ କି ଷ୍ଟାଫ୍ ମାନେ ଥିଲେ ନା ବହୁତ ଖୁସ ଲାଗ୍ସି, ଯାହା ବି ଦୁଃଖ ଥିସି ନେଇକେ ସବୁ ମୁଇଁ ଭୁଲି ଯାଏସି। ତ ସମସ୍ତେ ଏଇଟା ବସିଛନ୍, ଆଉ କିଛି ସମୟ ପରେ ଆମେ ଏଇଟା ଶୁଆଶୁଇ ଟିକେ କର୍ମୁ, କାଁଜେ କି ଭିଡ଼ ତ ଅଛନ୍ ବଲନୁ, କିନ୍ତୁ ଆଡ଼ଜଷ୍ଟ ତ କରିକିନା ଶୋଇବାକେ ପଡ଼ବା, କାଁଜେ କି ରାତି ଯାକ ଜର୍ଣ୍ଣି ଅଛି ଆମର। ତ ଦୋସ୍ତ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ବିଜୟନଗରମ। ଆଉ ଇନା ନେଇକେ 15 ମିନିଟ୍ ରହିସି ଟ୍ରେନ୍। ତ ସେଥିର୍ଲାଗି ନେଇକେ ମୋର୍ ସାଙ୍ଗ ଇ ଟ୍ରେନ୍ରେ ହିଁ ଅଛନ୍, ସେ ପଛାଡ଼ର ବଗିରେ। ତ ସିଏ ମୋତେ ଦେଖବାର୍ ଲାଗି ଆସିଥିଲେ। ଆକ୍ଚୁଆଲି ନାନାକେ ଭୁବନେଶ୍ୱର ନଉଛନ୍, ଟିକେ ତାଙ୍କ ଦେହ ଭଲ୍ ନାଇଁନା ଯେ।
A few moments later.
ଏଇ ଯେ ବର୍ତ୍ତମାନ ଯାଉଛି ଆମର ଟ୍ରେନ୍। ନା ନା ନା, ନାଇଁ ଦେଖବାର୍ ନା ଦେ ଆମ ନାନା ଦେଖ। ଦେଖିପାରୁଥିବେ, ଆମ ଟ୍ରେନ୍ ବର୍ତ୍ତମାନ ଯାଉଛି ଆର୍ ଆମେ ଇଆଡ଼େ ଯାଉଛୁ ଓହ୍ଲେଇ କରି। ଆମ ସାଙ୍ଗ ଦେଖିଲି ହୋ, ଆମ ନାନା ଦେଖି ନାଇଁ ପାରି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଛତ୍ରପୁର। ଆଉ ପୁରା ଟାଇମ୍ ହେଇଛି 4ଟା। ସବୁ ଲୋକ ଏଇଟା ଚାଲୁଛୁ। ଦେଖିପାରୁଥିବେ, ଏନ୍ତା ଅଛି ଷ୍ଟେସନ ଏଇଟା ଉଠେଇ କରି କେତେ ଲମ୍ବା। ହାୟ, କାଣା କହିମୁ। ଆଉ ସାଙ୍ଗମାନେ ବି ଆସିଥିଲେ, ପବିତ୍ର ସାଙ୍ଗମାନେ, ସେମାନେ ଗଲେ ଅଲରେଡ଼ି। ଚାଲ ଯାଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22880 Tirupati Bhubaneswar superfast express platform number आ रही है।
ଡର ଲାଗୁଛି ଯେନ୍ ତାର ବନେଇছে ଯେ।
Train number 22880 Tirupati Bhubaneswar Superfast Express is just arriving on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2288।
ଛତ୍ରପୁର।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2288
ଛତ୍ରପୁର ଦେଖିଦେଲି ନା।
ଭୁବନେଶ୍ୱର ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଏ ଦେଖୁନ୍ ଛତ୍ରପୁର।
यात्रीगण कृपया ध्यान दें, गाड़ी संख्या
ଏବେ ସମସ୍ତେ ଚାଲିଲେ।
A few moments later.
ଦୋସ୍ତ, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଛତ୍ରପୁରକେ। ଆଉ ଏଇଟା ଆମେ ଯାଉଛୁ ଅଟୋରେ, କାଏଁକି ଆମକେ ଏଇଟା ନେବାର୍ ଲାଗି ଆସିଥିଲେ ସାର୍ ମାନେ। ତ ଏଇଟା ଆମେ ସମସ୍ତେ ନେଇକେ କଳାହାଣ୍ଡିରୁ ଯେତ୍କି ବି ଆସିଥିଲୁ, ସବୁ ଲୋକ ନେଇକେ ଦୁଇଟା ନା ତିନିଟା ଅଟୋରେ ଏଇଟା ଆମେ ଯାଉଛୁ ଆଉ ସେ ଜାଗାକେ ଏବେ ଯିମୁ। ତ ଦେଖୁଁ କେନ୍ତା ଅଛି ସେ ଜାଗାଟା। କିନ୍ତୁ ମୋତେ ବହୁତ ମିସ୍ ଲାଗୁଛେ ସେ ଜାଗାକେ, ଯେନ୍ ଜାଗାକେ ଆମେ ଗଲା ଥର ଯାଇଥିଲୁ, କଟକ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆଉ ଇଆଡ଼େ ଦେଖ ନେକା, ରାତିର ଭ୍ୟୁଟା ପୁରା ଏନ୍ତା ଅଛି ଆଉ ଭଲ ଲାଗୁଛେ ବୋଲନୁ, କାହିଁକି ବର୍ଷା ଟିକେ ଟିକେ ହେଇଛି ରାତିରେ, ତ ଟିକେ ଥଣ୍ଡା ଥଣ୍ଡା ପାଗ କରୁଛେ, ମୌସମଟା ବହୁତ ବଢ଼ିଆ ଅଛି। କାଲି ସକାଳେ କେନ୍ତା ହେବା କେଜାନେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଋଷିକୁଲ୍ୟ ନଦୀ ପାଖେ, ଯେନେ କି ମାନେ ବହୁତ ପାଣି। ଆର୍ ଇନେ ନିକେ ପ୍ରାୟତଃ ବର୍ଷା ଟାଇମ୍ରେ ବହୁତ ବାତ୍ୟା ହେସି, କାଏଁଯେ କି ଇଟା ନିକେ ସମୁଦ୍ର ସାଙ୍ଗେ କନେକ୍ସନ୍ ଅଛେ। ତ ସିଆଡ଼ୁ ନିକେ ଯେତେବେଲେ ଲହଡ଼ି ହେସି, ପ୍ରାୟତଃ ଗାଁ ମାନେ ଡୁବି ଯେସି। ଆଉ ଏଇ ଗାଁ ପାଖାପାଖି ନିକେ ମାନେ ସେମାନକେ ରଖବାର୍ ଲାଗି ଗୋଟେ ବାତ୍ୟା ସ୍ଥଳୀ ବି ତିଆରି ହେଇଛି, ଯେନ୍ ଜାଗାରେ କି ସେମାନକେ ନେଇକରି ସୁରକ୍ଷିତ ଭାବରେ ରଖା ହେଇକିନା ଏରୋପ୍ଲେନ୍ରେ ବା ହେଲିକପ୍ଟର ଦ୍ୱାରା ସେମାନକେ କିଛି ଖାଦ୍ୟ ଦିଆହେସି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ସେ ଋଷିକୁଲ୍ୟ ନଦୀ, ଯେନ୍ଟାକି ମୁଇଁ ପାଠରେ ହିଁ ପଢ଼ିଥିଲି ବହିରେ, ଆଉ ଆଜି ମୁଇଁ ପୁରା ଦେଖବାର୍ ଲାଗି ପାଇଗଲି, ବହୁତ ଖୁସି ଲାଗିଗଲା।
A few moments later.
Show guys, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ଆଉ ଇନ 5:30ରେ ପହଞ୍ଚି ଗଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ତଲକେ, ଆଉ ତଲେ ହେବା ଆମର ଲଙ୍ଗ କ୍ରିୟା, ତ ଆପଣମାନକେ ଦେଖାମି। ତ ଚାଲ ତଲକେ ଯିମା, ସମସ୍ତେ ଗଲେନ, ମୁଇଁ ବି ଜେସି। ଯିବ? ହଁ, ଏଇ ନିଅ।
ତ ଦୋସ୍ତ, ବର୍ତ୍ତମାନ ମୁଇଁ ରେଡ଼ି ରୁଡ଼ା ହେଇ କରି ଆସିଲି ତଲକେ। ଆଉ ଦେଖିପାରୁଥିବେ, ଏଇଟା ହଉଛି ଆଡଭାନ୍ସ ମେଡିଟେସନ୍ ପାର୍ଟ 2 କୋର୍ସ, ଯେନ୍ଟାକି 17ରୁ ଆମର 20 ତାରିଖ ପର୍ଯ୍ୟନ୍ତ ହେବା। ଆମେ ଅଛୁ ବର୍ତ୍ତମାନ କଲ୍ୟାଣପୁର, ଯେନ୍ ଜାଗାରେ ବାତ୍ୟା ହେଲେ ନେଇକି ରହିବାର୍ ଲାଗି ଜାଗା ଦେସନ୍। ଏଇଟା ହଉଛି ସେ ଜାଗା, ବାତ୍ୟା ସ୍ଥଳୀ। ତ ଏଇ ଜାଗାରେ ଆମେ ଅଛୁ। ଉପରେ ବହୁତ ବଢ଼ିଆ ସିଷ୍ଟମ ମାନେ ଅଛେ। ତ ଦିଦି ବି ବସିଛନ୍ ଇଆଡ଼େ, ମୁଇଁ ବି ବସିଛେଁ।
A few moments later.
ତ ଦୋସ୍ତ, ବର୍ତ୍ତମାନ ମୁଇଁ ମୌନରେ ଅଛେଁ ଆଉ ଏବେ ମୁଇଁ କିଛି କହି ନାଇଁ ପାରେ, କାଁ ଯେ କି ଆମେ ବର୍ତ୍ତମାନ 3 ଦିନ ମୌନରେ ରହିମୁ। ତ ଆସିକରି ନେଇକେ ଆମକେ 2-3 ବଜା ସାଇଡ଼୍ରେ ନେଇକେ ମୌନରେ ରଖିଦେଲେ। ତ ସମସ୍ତେ ଏଇଟା ସାଇଲେଣ୍ଟରେ ଟିକେ ଶୋଇଛନ୍ ଆଉ ମୁଇଁ ବି ନେଇକେ ଏଇଟା ଟିକେ ବସିଛେଁ। ବର୍ତ୍ତମାନ ଖାନା ହେବା। ତ ଦେଖନି, ଇଆଡ଼େ ଆମର ଚିକୁ ବେବି ବି ଇଆଡ଼େ ନେଇକେ କେନ୍ତା ମସ୍ତ ବୁଲୁଛେ, ଖେଲା ବୁଲା କରୁଛେ। ଆଉ ଦେଖ, ସେ ଛୋଟ ଟାଇମ୍ରୁ ନେଇକେ ସେମାନେ ଆସିଗଲେନ ଗଞ୍ଜାମ। ମୋର୍ ଜନମ ଟାଇମ୍ରେ ତ ମୁଇଁ ଏନ୍ତା ଆସି ନେଇଥିବି ତା ଆଜ ତକ୍ ବି। ତ ଏଇଟା ଗୁରୁଜୀଙ୍କର ମାନେ ମେଡିଟେସନ୍ ହଲ୍ଟା ଦେଖିପାରୁଥିବେ, ମାନେ ଆମରଟା ନା ହୋ। ତ ଗୁରୁଜୀଙ୍କର ଫଟୋ ସିଆଡ଼େ ଲାଗିଛି ଆର୍ ଛୁଆମାନେ ବି ଇଆଡ଼େ କେନ୍ତା ଖେଲୁଛନ୍ ଦେଖନ୍। ତ ବର୍ତ୍ତମାନ ଆସିଗଲା ଆମର ଖାନା, ଡାଲି, ଭଜା, ତରକାରୀ। ତ ଭିଡ଼ିଓଟା ଇନ ହିଁ ରଖମାନ, ଖାଇକରି ଶୁଇମା ମସ୍ତ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ନୂଆ ଅଛନ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବି।